ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖୁଥିବା ଛୋଟ ଆଉ ବଡ଼ ଦର୍ଶକଙ୍କୁ ଆମ ତରଫରୁ ଗୋଟିଏ ଜରୁରୀ ସୂଚନା। ଏହା କେବଳ ଗୋଟିଏ କାହାଣୀ ଅଟେ। ଏଥିରେ ଦେଖାଯାଇଥିବା କିମ୍ବା କୁହାଯାଇଥିବା ସବୁ ଭୂତ, ମନ୍ତ୍ର, ତନ୍ତ୍ର କାଳ୍ପନିକ ଅଟେ। ବାସ୍ତବ ଜୀବନରେ ଭୂତଙ୍କ ଅସ୍ତିତ୍ୱ ପୁଷ୍ଟି କରିବା ଆମ ଉଦ୍ଦେଶ୍ୟ ନୁହଁ।
ଗା ଗୌ ଗୌରକା ଗାବ୍ରକା ରା ବୌ ବୌରକା ବିଗ୍ରକା ପାଗ୍ରକା ଚ ଜୌ ଚକ୍ରକାରକା ମମ୍ ମୃଗ ମୃତ୍ୟୁକାରକା। ଆସୁଛି ମୁଁ ମନ୍ତ୍ରବାଲିକା କି ପାତାଳ ଶକ୍ତି ଧାରିଣୀ, ମୁଁ ବେତାଳ ଶକ୍ତି ପ୍ରାପ୍ତ କରିଥିବା ଏ ମନ୍ତ୍ରବାଲିକା କି ତତେ ମାରିବାର ଶତ ଯୋଜନା କରିଛି। ସେ ମଧ୍ୟରୁ ସବୁଠୁ ଶକ୍ତିଶାଳୀ ହେଉଛି ପୂର୍ବୀ ଚେରା ତନ୍ତ୍ରର ଉପଯୋଗ କରି ତତେ ନଷ୍ଟ କରିଦେବି। ମାକ୍ସ, ନକ୍ସ, କୋଉଠି ବି ଅଛ, ଏଇ ଜାଗାକୁ ଆସ।
କୁହ କ୍ରୋଧିମା, କାହିଁକି ଡାକିଲ?
କାହାର କ୍ଷତି କରିବାର ଅଛି?
ମୁଁ 16ଟି ଅମାବାସ୍ୟା ପରେ ଆସୁଥିବା ଆଷାଢ଼ ଅମାବାସ୍ୟା ପାଇଁ ପୂର୍ବୀ ଚେରା ତନ୍ତ୍ରର ଅନୁଷ୍ଠାନ କରିବାକୁ ଯାଉଛି। ସେଇ ତନ୍ତ୍ର ପାଇଁ ଆବଶ୍ୟକୀୟ ନରବଳି, ରକ୍ତ ସମ୍ପର୍କ ଥିବା ନିଜ ଚାରି ଭାଇଙ୍କୁ ଆଣି କୋଉଠି ଅଛନ୍ତି ଖୋଜିକି କାଢ ଆଉ ମତେ କହ। ଯାଇକି ଖୋଜିକି କହ କୋଉ ଶ୍ମଶାନରେ ମିଳିବ। ମୁଁ ଏତିକି ମଧ୍ୟରେ ଅନ୍ୟ ତନ୍ତ୍ର ବିଦ୍ୟାର ଜିନିଷପତ୍ର ସବୁ ଯୋଗାଡ଼ କରୁଛି।
ନିଜର ଦାସ ପ୍ରେତକୁ ଏପରି କହି ସେ ପଠେଇଦେଲା। ସେ ଦୁଇ ପ୍ରେତ ଅଦୃଶ୍ୟ ରୂପରେ ଗାଁର ଶ୍ମଶାନ ଶ୍ମଶାନ ବୁଲୁଛନ୍ତି।
ଆରେ ମ୍ୟାକ୍ସ, ରକ୍ତ ସମ୍ବନ୍ଧ ହେଇଥିବା ଭାଇର ଖୋଜରେ ଆମେ କେତେ ଗାଁ ବୁଲିବା ଆଉ କୋଉଠି କୋଉଠି ବୁଲିବା? ଆମ ତାନ୍ତ୍ରିକା କ୍ରୋଧିମା ପାଖରେ ବହୁତ ଶକ୍ତି ଅଛି ନା, ମାୟାବୀ ଦର୍ପଣରେ ଦେଖିଦେଇକି ଜାଣିଦେଲେ ଆମକୁ ଏମିତି ବୁଲିବାକୁ ପଡ଼ିନଥାନ୍ତା।
ମୋତେ କାହିଁକି ପଚାରୁଛ? କ୍ରୋଧିମାକୁ ଯାଇକି ପଚାର। ତମର କାନ ବାହାର କରିକି ହାତରେ ଧରେଇଦବ, ପାତାଳ ଲୋକରେ ପଠେଇଦବ।
ବାପରେ, ଏଟା ବି ସତ। ଏମିତି ମୁଁ ଯଦି ଉତ୍ତର ଦେବି, କେତେ ପ୍ରେତାତ୍ମାକୁ କ୍ରୋଧିମା ପାତାଳ ଲୋକରେ ପଠେଇ ଦେଇଛି, ହେଲେ ଏ ଚାରିଟା ଭାଇର ସମାଧି କୋଉଠି ଜଣା ନାହିଁ।
ଏହା ଚିନ୍ତା କରି ଉଡ଼ି ଉଡ଼ି ବୁଲୁଛନ୍ତି। ଯେପରିକି ଏମିତି ଥିଲା, କିଶନଗଞ୍ଜ ନାମକ ଗାଁରେ ରାଜେଶ ଆଉ ଶ୍ୟାମଳା ନାମକ ଦମ୍ପତି ରହୁଥିଲେ। ସେ ବହୁତ ଗରିବ ଥିଲେ, କିନ୍ତୁ ନିଜ ପୂର୍ବଜଙ୍କଠାରୁ ପ୍ରାପ୍ତ ଛୋଟ ଜମିରେ ପରିବା ରୋପଣ କରି ଜୀବନଯାପନ କରୁଥିଲେ। ତାଙ୍କୁ ବିକ୍ରି କରି ଯେଉଁ ଟଙ୍କା ଆସୁଥିଲା, ସେଥିରୁ ତାଙ୍କ ଖର୍ଚ୍ଚ ଚଳୁନଥିଲା। ସେଥିପାଇଁ ବହୁତ କଠିନ ପରିସ୍ଥିତିର ସାମ୍ନା ବି କରୁଥିଲେ। ତାଙ୍କର ଏକମାତ୍ର ଝିଅ ମଧୁମିତା, ତାକୁ ବୟସ ହେଉଛି 5 ବର୍ଷ। ମା ବାପା କ୍ଷେତରେ କାମ କରୁଥିବା ସମୟରେ ଆଖପାଖରେ ସବୁବେଳେ ସେ ବୁଲୁଥାଏ। ହେଇଟି ଶୁଣ, ଏଥରକ ଜମିରେ ଲାଉ ଆଉ ଜହ୍ନି ଅଧିକ ହେଇଛି। ଆଜି ତାକୁ ବଜାରରେ ଭଲ ଦରରେ ବିକ୍ରି କରି ଘର ପାଇଁ କିଛି ଜିନିଷ ଆଉ ଝିଅ ପାଇଁ ଗୋଟେ ଫ୍ରକ୍ ଆଣିବ। ଆଉ ପୁରୁଣା ଫ୍ରକ୍ ଫାଟିଗଲାଣି।
ଠିକ ଅଛି ଶ୍ୟାମଲା, ମୁଁ ଦେଖିବି। ଏଠି ବ୍ୟବସାୟୀମାନେ ଜୋର ଜବରଦସ୍ତି କରିକି କମ୍ ଟଙ୍କା ଦେଇକି ସବୁ ପରିବା ନେଇଯାଉଛନ୍ତି। ମୁଁ କ'ଣ କରିବି? ମୁଁ ଚେଷ୍ଟା କରିବି।
ସେପଟେ ଗୃଧ୍ରିମାର ଦାସଭୂତ ମକ୍ଷ ଆଉ ନକ୍ସକୁ ଗାଁର ଶ୍ମଶାନ ଖୋଜିବା ପରେ ମଧ୍ୟ କୃତ୍ରିମା ଦ୍ୱାରା କୁହାଯାଇଥିବା ଚାରି ଭାଇଙ୍କର ସମାଧି ଗୋଟିଏ ସ୍ଥାନରେ ମିଳିଲାନି। କୃତ୍ରିମାର ପାଖକୁ ଯାଇ,
କ୍ରୋଧିମା, ଏଇଠି ଆଖପାଖର ସବୁ ମଶାଣିରେ ଆମେ ବୁଲିକି ଆସିଛୁ, ହେଲେ କୋଉଠି ବି ଗୋଟେ ପରିବାରର ଚାରିଟା ଭାଇର କବର ଆମକୁ ମିଳିଲାନି।
ତମେ ହଉଛ ଅକର୍ମଣ୍ୟ। ମୁଁ ପୂର୍ବୀ ଚେରା ମନ୍ତ୍ର ପ୍ରୟୋଗ କଲା ପରେ ଅନ୍ୟ କୌଣସି ମନ୍ତ୍ରକୁ ମୁଁ ଆଉ ପାଟିରେ ଧରିପାରିବିନି। ତମ ଦି ଜଣକୁ ଗୋଟେ କାମ ଦେଲି, ତମ ଦ୍ୱାରା ତାହା ବି ହେଲାନି। ତମର ତ
ଯାଦୁଇ ବାଡ଼ି ଧରି ସେ ଭସ୍ମ କରିବାକୁ ଯାଉଥିଲା, ତେବେ
ରୁହ କ୍ରୋଧିମା, ରୁହ, ଆମ କଥା ତମେ ଟିକେ ଶୁଣିଦିଅ। ଏଠିରୁ 10 କିଲୋମିଟର ଦୂରରେ କିଶନଗଞ୍ଜ ନାଁର ଗୋଟେ ଗାଁ ଅଛି। ଗୋଟେ ବ୍ୟକ୍ତିର ନିଜ କ୍ଷେତରେ ଚାରିଟା ସମାଧି ଅଛି। ସେଇଠିରୁ ଟିକେ ଦୂରରେ ଗୋଟେ ଘର ବି ଅଛି। ସେ ଘରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅ ରହୁଛି। ମୋତେ ଲାଗୁଛି ସେମାନେ ଅନାଥ। ତମେ ଯୋଉ ତନ୍ତ୍ର କରିବାକୁ ଯାଉଛ, ତା ପାଇଁ ତମେ ତାଙ୍କର ବଳି ଦେଇପାରିବ। ସେ ସମାଧି ତାଙ୍କର ବାପା, ବଡ଼ ବାପା ଆଉ ଦି ଜଣ ବଡ଼ ବାପାଙ୍କର ଅଛି।
ଚାରି ଭାଇଙ୍କ ସମାଧି ଅଛି ମାନେ ତାଙ୍କର ବଂଶଜମାନେ ବି ଥିବେ। ତେବେ ସେ ଅନାଥ କେମିତି?
ରାକେଶ, ବହୁତ ସରଳ। ସେଥିପାଇଁ ଅନ୍ୟ ଭାଇମାନଙ୍କର ପୁଅମାନେ ତାଙ୍କୁ ଧୋକା ଦେଇକି ଚାରିଟା ସମାଧିର ଗୋଟେ କ୍ଷେତ ଦେଇକି ସେଇଠିରୁ ପଳେଇ ଗଲେ। ଆଉ କିଛି ନ ଉପାୟ ଦେଖିକି ସେ ସେ କ୍ଷେତରେ ପରିବା ଉଠେଇକି ନିଜର ଜୀବନ ଯାପନ କରୁଛି। ଗାଁ ଲୋକ ଏମିତି କହୁଥିଲେ।
ଓ, ଏଇ କଥା। ଠିକ ଅଛି, ତମେ ଯାଅ। ସେଇଠି ଯଦି ମୋର ଏ ମନ୍ତ୍ର ବିଦ୍ୟା 4 ଅମାବାସ୍ୟାରେ ପୂରଣ ହେଇଗଲା, ତେବେ ଆସନ୍ତା ଆସୁଥିବା ଆଷାଢ଼ ଅମାବାସ୍ୟାକୁ ମନ୍ତ୍ରବାଲି କାକିକୁ ମାରି ମୁଁ ମୋ ପ୍ରତିଶୋଧ ନେଇଯିବି। ଏଇଥରକ ତୁ ମୋ ହାତରୁ ବଞ୍ଚି ପାରିବୁନି ମନ୍ତ୍ରବାଲି କାକି। ପ୍ରଥମେ ଦାସ ପ୍ରେତଙ୍କ କହିବା ଅନୁସାରେ ସେ ଗାଁକୁ ଯାଇ ସେମାନଙ୍କ ସହ ବନ୍ଧୁତା କରିବାକୁ ପଡ଼ିବ।
ରୁଦ୍ରିମା କୌଣସି ପ୍ରକାରରେ ବି ଏଇଥର ମନ୍ତ୍ରବାଲି କାକିଙ୍କୁ ମାରିବା ପାଇଁ ଦୃଢ଼ ସଂକଳ୍ପ ନେଇ ପୂର୍ବୀ ଚେରା ମୂର୍ତ୍ତିକୁ କଳା ବିଲେଇର ବଳି ଚଢ଼େଇ ତା ରକ୍ତକୁ ମୂର୍ତ୍ତିର ପାଦରେ ଢାଳିଲା।
ପୂର୍ବୀ ତନ୍ତ୍ରର ଆବଶ୍ୟକୀୟ ସବୁ ଜିନିଷ ପୂରଣ ହେଇସାରିଲାଣି। ଏଇ ତନ୍ତ୍ରକୁ ସମ୍ପୂର୍ଣ୍ଣ କରି ମତେ ବିଜୟ କରିବାକୁ ଆଶୀର୍ବାଦ ଦିଅ। ନକ୍ସ ମକ୍ସ, ଶୀଘ୍ର ଯାଅ।
ଦାସ ପ୍ରେତଙ୍କୁ ଡକେଇ ତାଙ୍କ ଉପରେ ଠିଆ ହୋଇ କିଶନଗଞ୍ଜ ଗାଁ ପାଇଁ ସେ ବାହାରିଲା। ଉଡ଼ି ଉଡ଼ି ଯାଇ ସୀମାରେ ଓହ୍ଲେଇ ଭିକାରୁଣୀର ବେଶ ଧରି ମୁଣ୍ଡରେ କଳା କପଡ଼ା ବାନ୍ଧି ଭିକ ମାଗିବା ଆରମ୍ଭ କଲା। ସେଇ ଘରକୁ ଯାଇ ଦେଖିଲା ବେଳକୁ ଯେମିତି ହିଁ ଦାସପ୍ରେତ କହିଲା, ଚାରୋଟି ସମାଧି ତାକୁ ଦେଖାଗଲା। ଆଉ ଠିକ୍ ସେଇ କ୍ଷେତ ଭିତରେ ହିଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି। ଝିଅଟି ମାଟିରେ ଖେଳୁଛି।
ମୁଁ ଯୋଉ ସମାଧି ଚାହୁଁଥିଲି ଏଇଠି ଅଛି, ହେଲେ ଏମାନେ ନିଜ କ୍ଷେତରେ ହିଁ ସମାଧି ତିଆରି କରିଦେଇଛନ୍ତି। ସମାଧି ଭାଙ୍ଗିବାକୁ ବି ଦେବେନି, ତାଙ୍କରି ହାତରେ ହିଁ ସମାଧି ଭାଙ୍ଗିବାକୁ ପଡ଼ିବ। ସେଇ ମାଟିରେ ହିଁ ନିଜ ପରିବା ଉତ୍ପାଦନ କରିବେ। ଗା ଗମ୍ ଗୌରକା କା ପ୍ରକା ପ୍ର ପୌ ବୌରକା ବିବ୍ରକା କାରକା ଯା ଜଉ ଜମ୍ ଜାଗ୍ରକା କାରକା ମମ୍ ମୃଗ ମୃତ୍ୟୁ କାରକା।
କୃତ୍ରିମା ମନ୍ତ୍ର ପଢ଼ି ସାପ ରୂପ ଧାରଣ କରି ଗୋଟିଏ ବୁଦା ଭିତରକୁ ଗଲା। ଖେଳୁଥିବା ଛୁଆ ପାଖକୁ ଯାଇ ତା ପାଦରେ ଦଂଶନ କଲା। ସର୍ପ ଦଂଶନ ଯୋଗୁଁ ତା ଛୁଆର ପାଟିରୁ ଫେଣ ବାହାରିଲା। ଆରେ ମଧୁମିତା, କଣ ହେଲା? କଣ ହେଲା ଝିଅ? ସେ ଦୌଡ଼ିକି ଯାଇକି ଦେଖିଲା ତ ସାପ ପାଖ ବୁଦା ଦେଇ ଯାଉଥିବାର ତାକୁ ଦେଖାଗଲା। ଝିଅକୁ ସାପ କାମୁଡ଼ିଛି, ଶୀଘ୍ର ଆସ! ଏପରି ଜୋରେ ଚିତ୍କାର କରି ଡାକିଲା। ମଧୁମିତାର ବାପା ଗାଁ ବୈଦକୁ ଖୋଜିବା ପାଇଁ ବାହାରିଲେ। କ୍ରୁଦ୍ଧିମା ସାପ ରୂପରୁ ବୁଦାରୁ ବାହାରକୁ ଆସି ମଣିଷ ରୂପରେ ବଦଳିଯାଏ ରାକେଶର ସାମ୍ନାକୁ ଆସିଲା। ପୁଅ, ବହୁତ ଦିନ ହେଲାଣି ଖାଇନି, କଣ ଖାଇବାକୁ ଦେ, ତୋର ମଙ୍ଗଳ ହବ।
ଜେଜେମା, ମୋ ଝିଅ ମୃତ୍ୟୁରୁ ଲଢୁଛି। ମୁଁ ତମକୁ କିଛି ଦେଇପାରିବିନି। ମୋର ଅର୍ଜନ କରିବା ଟଙ୍କାରୁ ମୁଁ ମୋର ଘର ଚଲେଇ ପାରୁନି। ମୋତେ ବୈଦ୍ୟ ସହିତ ଦେଖା କରିବାକୁ ପଡ଼ିବ।
ମତେ ଜଡ଼ିବୁଟି ଚିକିତ୍ସା ଆସେ, କହ କଣ ହେଇଛି, ସାହାଯ୍ୟ କରିବି।
ଏମିତି କଣ ଜେଜେମା, ମୋର ଝିଅକୁ ସାପ କାମୁଡ଼ି ଦେଇଛି। ତମକୁ ତାହାର ଚିକିତ୍ସା କରିକି ତାକୁ ବଞ୍ଚେଇବାକୁ ପଡ଼ିବ।
ରାକେଶ ପଛରେ କୃଦ୍ରିମା ନିଜ ମଣିଷ ବିଷୟରେ କିଛି ପତ୍ର ଧରି ସେଇ ଜାଗାକୁ ଗଲା। ଛୁଆକୁ ଖଟ ଉପରେ ଶୁଆଇ ଦେଇ ନିଜ ହାତରେ କିଛି ପତ୍ର ଧରି ଅଳ୍ପ ରସ ତା ମୁହଁରେ ଦେଇ ବଳିଥିବା ପତ୍ରକୁ ସେଇ ଜାଗାରେ ଥୋଇଦେଲା ଯେଉଁଠି ସାପ କାମୁଡ଼ିଥିଲା, ଆଉ ତାକୁ କପଡ଼ାରେ କଷିକି ବାନ୍ଧିଦେଲା। କିଛି ସମୟ ପରେ ଛୁଆର ଚେତା ଫେରିଲା। ରାକେଶ ଆଉ ଶ୍ୟାମଲା କୃଦ୍ରିମାକୁ ବହୁତ ଧନ୍ୟବାଦ ଦେଲେ। କୃଦ୍ରିମା ବାରମ୍ବାର ଫଟୋଟିକୁ ଦେଖି, ଶ୍ୟାମଲା, ସେ ଫଟୋରେ କିଏ? ତମେ ତାକୁ କେମିତି ଜାଣିଲ? ଶ୍ୟାମଲା ଫଟୋ ଦେଖି, ଇଏ ମନ୍ତ୍ରବାଲି କାକି, ଆମ ଗାଁ ମହୁଆ, ସେ ସେଇଠି ରହନ୍ତି।
ଯାହାକୁ ଖୋଜୁଥିଲି ସେ ସାମ୍ନାକୁ ଆପେ ଆପେ ହିଁ ଚାଲି ଆସିଲା। ମନ୍ତ୍ରବାଲି କାକି, ତୁ ତ ଭଲରେ ଫସିଗଲୁ।
ହଁ, ମତେ କିଛି କହିବାର ଥିଲା।
କୁହ ଜେଜେମା, ଆମେମାନେ ଏତେ ଗରିବ କି ଆପଣଙ୍କର ସାହାଯ୍ୟ ପାଇଁ ଗୋଟେ ମୁଠା ଚାଉଳ ବି ଦେଇପାରୁନୁ। ଏ ଋଣ ଆପଣଙ୍କୁ କେମିତି ଦେବି?
କୌଣସି କଥା ନାହିଁ ପୁଅ, ଝିଅ ବଞ୍ଚିଛି, ଆଉ କଣ ଦରକାର। ହେଲେ ମଧୁମିତା ଭାଗ୍ୟରେ ସର୍ପଦୋଷ ଅଛି। ଏବେ ସିନା ମୁଁ ବଞ୍ଚେଇ ଦେଲି, ପର ମୁହୂର୍ତ୍ତରେ ସାପ କାମୁଡ଼ିକି ତାକୁ ମାରି ବି ଦେଇପାରେ। କଣ ସତ କହୁଛନ୍ତି? ମୋ ଝିଅକୁ ବଞ୍ଚେଇବାର କୌଣସି ଉପାୟ ନାହିଁ? ହଁ, କାହିଁକି ନାହିଁ, ଅଛି। ଛୁଆର ସର୍ପଦୋଷକୁ କାଟିବାକୁ ହେଲେ ପୂର୍ବଜଙ୍କ ଆଶୀର୍ବାଦ ଦରକାର।
ଆଶୀର୍ବାଦ ମାନେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ଜେଜେମା?
ରାକେଶ ଆଉ ଶ୍ୟାମଲାକୁ କୃତ୍ରିମା କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା, ଆଉ ସେ ସର୍ପଦୋଷକୁ ଦୂର କରିବା ପାଇଁ ଉପାୟ ମଧ୍ୟ କହିଲେ। ନିଜ ପୂର୍ବଜମାନଙ୍କ ସମାଧି ଖୋଳି ତାଙ୍କ ମାଟିକୁ ଜମିରେ ପକେଇ ସେଥିରେ ଲାଉ, କଖାରୁ, ପିଆଜ, ରସୁଣ ତାକୁ ଉତ୍ପାଦନ କରି ତାକୁ ଖାଇ ପୂର୍ବୀ ନାମକ ଶକ୍ତିର ମନରେ ଧ୍ୟାନ ଲଗେଇ ସେଇ ଶକ୍ତିକୁ ତିଆରି ହୋଇଥିବା ଖାଇବାକୁ ଅର୍ପଣ କରିସାରିଲା ପରେ ବେତାଳ ଶକ୍ତି ପ୍ରାପ୍ତ କୌଣସି ତାନ୍ତ୍ରିକକୁ ଖୋଇବା ପରେ ତେବେ ସେ ତାନ୍ତ୍ରିକର ଆଶୀର୍ବାଦ, ପୂର୍ବଜର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଝିଅକୁ ମିଳିବ, ସର୍ପଦୋଷ ପଳେଇବ। କିନ୍ତୁ ହଁ, ଏଇ କଥା ତମ ଦି ଜଣଙ୍କ ଛଡ଼ା ଯିଏ ବି ସେ ଭୋଗ ଖାଇବ କେହି ବି ଜାଣିବେନି। ସାବଧାନ।
ଛୁଆର ସର୍ପଦୋଷ ହଟେଇବା ପାଇଁ ଆପଣ ଯାହା କହିବେ ମୁଁ ସେଇଟା ହିଁ କରିବି।
ଠିକ ଅଛି, ଧ୍ୟାନ ଦିଅ, ଏଇ ସବୁ ଜିନିଷ ଆଷାଢ଼ ଅମାବାସ୍ୟା ଦିନ ହିଁ କରିବାକୁ ହବ। ଛୁଆର ସର୍ପଦୋଷ ଯେପର୍ଯ୍ୟନ୍ତ ଯାଇନି ତାକୁ ଘରୁ ବାହାରକୁ କାଢ଼ନି। ଏତିକି କହିକି ଚାଲିଗଲା। ତା ପରଦିନ ରାକେଶ ତାର ବାପା, ବଡ଼ ବାପା ଆଉ ଦୁଇ କକାଙ୍କ ସମାଧି ଖୋଳି ସେଥିରୁ ଅସ୍ଥିର ମାଟି କାଢ଼ି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ୍ଷେତର ମାଟିରେ ମିଶାଇ ଦେଲେ। ଆଉ ଜେଜି କହିବା ଅନୁସାରେ 5ଟି ପରିବା ଉତ୍ପାଦନ କଲେ। 3 ମାସରେ ପରିବା ବି ହେଇଗଲା।
ଶ୍ୟାମଲା, ପହରଦିନ ଅଷାଢ଼ ଅମାବାସ୍ୟା, ତମେ ନିଜ ଆଈର ଗାଁ ମହୁଆରେ ଯାଇକି ବେତାଳ ଶକ୍ତି ଥିବା ମନ୍ତ୍ର କାକିକୁ ଆମ ଘରେ ଭୋଜି ପାଇଁ ଆମନ୍ତ୍ରଣ ଦିଅ।
ଠିକ ଅଛି।
ଯେମିତିକି ଜେଜେମା କହିଥିଲେ, ଆମ କ୍ଷେତର ପରିବାର ଭୋଜନ ବନେଇକି ଖୁଆଇଲେ ଆମ ଛୁଆର ସର୍ପଦୋଷ ପୂର୍ଣ୍ଣ ଭାବରେ କଟିଯିବ। ଯାଅ, ସାବଧାନ ରହିବ ଶ୍ୟାମଲା, ଏହା ବିଷୟରେ ଯେମିତି ହେଲେ ବି ମନ୍ତ୍ର କାକିକୁ ଜଣା ପଡ଼ିବା କଥା ନୁହେଁ।
ରାଜେଶ କହିବା ଅନୁସାରେ ଶ୍ୟାମଲା ମନ୍ତ୍ରବାଲି କାକିଙ୍କ ପାଖକୁ ଯାଇ ତାଙ୍କୁ ଭୋଜନ ପାଇଁ ଡାକିଲା। ବହୁତ ଦିନ ପରେ ଦେଖିଲି ତତେ, କେମିତି ଅଛୁ? ଆଉ ହଠାତ୍ ଏମିତି ମତେ ଭୋଜନ ପାଇଁ କାହିଁ ଡାକୁଛୁ? ଏମିତି କୌଣସି କଥା ନାହିଁ କାକି, କାଲି ମୋ ଝିଅର ଜନ୍ମଦିନ ବୋଲି ଡାକୁଛି। ମୋ ସ୍ୱାମୀ ବହୁତ ଦିନ ହେଲାଣି ଆପଣଙ୍କ ସହ ଦେଖା କରିବାକୁ ଚେଷ୍ଟା କରୁଥିଲେ, ହେଲେ ସମୟ ହିଁ ହଉନି। ଏବେ ଝିଅକୁ 5 ବର୍ଷ, ତେଣୁ ତମକୁ ଘରକୁ ନେଇଯିବା ପାଇଁ ସ୍ୱାମୀ କହିଛନ୍ତି। ଏହିପରି ମିଛ ନାଟକ କରି କାକିଙ୍କୁ ପଠେଇଦେଲା। ଠିକ୍ ଅଛି, ମୁଁ ଆସିବି, ଏପରି କାକିଙ୍କୁ କହି ଶ୍ୟାମଲା ପୁଣି ଥରେ କିଷାନଗଞ୍ଜ ଚାଲିଗଲା। ସେପଟେ ଗୁମ୍ଫାରେ କୃତ୍ରିମା ଆଷାଢ଼ ଅମାବାସ୍ୟା ଦିନ ସକାଳୁ ସକାଳୁ ଦାସପ୍ରେତଙ୍କୁ ଡାକି ତାଙ୍କ ଉପରେ ଚଢ଼ି କିଷନଗଞ୍ଜ ଗାଁକୁ ଯାଇ ବେଶ ବଦଳାଇ ସେ ରାକେଶର ଘରକୁ ଗଲା। ଆରେ କାକି, ଆପଣ ଏଠି? ଆପଣଙ୍କ କହିବା ଅନୁସାରେ ସବୁ ବ୍ୟବସ୍ଥା ହେଇଛି। ମୁଁ କହିବାକୁ ଆସୁଥିଲି, ଯେତେବେଳେ ସେ ଭୋଜନ କରିବ ଛୁଆ ଯେମିତି ତା ମୁହଁକୁ ଅନେଇବନି, ଆଉ ଯଦି ଦେଖିଦେଲା ତେବେ ଝିଅ ଜୀବନ ପ୍ରତି ବିପଦ ଆଉ ସର୍ପଦୋଷ ବି କଟିବନି। ଏବେ କ'ଣ କରିବା ଜେଜି? କାକି ତ ଆସୁଥିବେ ଏଇନା। ଠିକ ଅଛି, ଡରନି, ଭୋଜନ ସରିବା ଯାଏଁ ତୋ ଝିଅ ମୋ ପାଖରେ ହିଁ ରହିବ। ଏତିକିରେ ଦୁଇ ଜଣ କାମ ପୂରଣ କରିଦିଅ। ଏପରି କହି କୃତ୍ରିମା ଛୁଆକୁ ଧରି ଚାଲିଗଲା। ବେଶ ବଦଳେଇ ଆସିଥିବା କୃତ୍ରିମାର କଥାରେ ବିଶ୍ୱାସ କରି ଛୁଆକୁ ତା ସହିତ ପଠେଇଦେଲା। କୃତ୍ରିମା ସୀମା ପାଖରେ ପହଞ୍ଚିଲା ପରେ ନିଜ ଅସଲ ରୂପକୁ ଆସି ନିଜ ଛୁଆକୁ ଧରି ଦାସ ପ୍ରେତଙ୍କ ଉପରେ ବସି ପୂର୍ବୀ ଗୁମ୍ଫାରେ ଯାଇ ତନ୍ତ୍ରବିଦ୍ୟା କଲା। ଏହି ସବୁ ଜିନିଷ ଦେଖି ଛୁଆ ଡରିକି କାନ୍ଦିଲା। ସମୟ ସରିଲା ପରେ ମଧୁମିତାକୁ ପୂର୍ବୀ ଚେରାକୁ ବଳି ଦେଇ ସେ ଆତ୍ମାକୁ କାଚରେ ବନ୍ଦୀ କରି ବନ୍ଦୀ ହୋଇଥିବା ଆତ୍ମାକୁ ନେଇ କିଶନଗଞ୍ଜ ଘରକୁ ଗଲା, ରାକେଶ ଘରକୁ। କାକି ମନରେ ସନ୍ଦେହ ତ ଥିଲା, କିନ୍ତୁ ଶ୍ୟାମଲାକୁ ମନା କରିପାରିଲାନି ଆଉ କିଶନଗଞ୍ଜ ଗାଁକୁ ଆସିଲା। ରୁଦ୍ରିମା କହିବା ଅନୁସାରେ ନିଜ ଜମିରେ ସମାଧି ମାଟିରେ ଉତ୍ପାଦନ ହୋଇଥିବା ପରିବାରେ ପୂର୍ବୀକୁ ମନରେ ଧ୍ୟାନ କରି କାକିକୁ ଖାଇବାକୁ ଦେଲେ। ଝିଅ କୋଉଠି ଅଛି କିରେ, ଦେଖାଯାଉନି? ସେ କାକି, ଛୁଆ ତା ସାଙ୍ଗମାନଙ୍କ ସହ ଖେଳିବାକୁ ବାହାରକୁ ଯାଇଛି, କିଛି ସମୟରେ ଆସିଯିବ। ତମେ ଖାଇ ଦଉନ ଆଗେ କାକି। କାକି ରାକେଶର ଘରେ ଭୋଜନ କଲା। କିଛି ସମୟ ପରେ ପବନରେ ଚାରୋଟି ଆତ୍ମା ଆସି ଘରର ଛାତ ଫାଡ଼ି ଛାତ ଫାଟି କାକିଙ୍କୁ ଚାରିଆଡ଼ୁ ସେ ଧରିଲେ। କ'ଣ ହଉଛି କାକି କିଛି ବୁଝିପାରୁନାହାନ୍ତି। ଏତିକିରେ ଦାସ ପ୍ରେତଙ୍କଠୁ ତଳକୁ ଓହ୍ଲେଇ କୃତ୍ରିମା କାକି ସାମ୍ନାରେ କାଚ ଫଟେଇଲା ପରେ ପୂର୍ବି ଚେରାରେ ମଧୁମିତାର ଆତ୍ମା କାକିର ପାଟିରେ ପଶିଗଲା। ସଙ୍ଗେ ସଙ୍ଗେ କାକିର ଆତ୍ମା ତା ଶରୀର ଛାଡ଼ି ବାହାରକୁ ଆସିଗଲା।
ମରିବୁ, ମରିବୁ, ଆସନ୍ତା 21 ଦିନ ଭିତରେ ଶୀଘ୍ର ମରିବୁ ରେ ବୁଢ଼ୀ।
କୃତ୍ରିମାର ଅସଲ ରୂପ ଦେଖି ରାକେଶ ଆଉ ଶ୍ୟାମଲା ସବୁ ବୁଝିଗଲେ। ତାଙ୍କ ସହିତ ଛଳନା ହେଇଛି। ସେ ବୁଢ଼ୀ ଭିକାରିଣୀ ନୁହେଁ, ଗୋଟେ ତାନ୍ତ୍ରିକା। ଏହା ଜାଣି ଦୁଇ ଜଣ ଦୁଃଖୀ ହେଲେ। କାକିର ଆତ୍ମା ତା ଶରୀର ଭିତରକୁ ପଶିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଯାଇପାରିଲାନି। ଅସହାୟ ହୋଇ ଶରୀରର ଚାରିପଟରେ ବୁଲୁଥାଏ। କାକି ସହିତ ଏ ସବୁ ଘଟଣା ହେବାରୁ ଲୋକି ସାମ୍ନାରେ ଥିବା ବେତାଳ ମୁକୁଟା କଥା କହିବା ଆରମ୍ଭ କଲା।
ମନ୍ତ୍ର କାକିର ବିପଦ ଆସୁଛି, ତାଙ୍କୁ ତମର ସାହାଯ୍ୟର ଦରକାର। ଶୀଘ୍ର ଯାଇକି କାକିକୁ ବଞ୍ଚାଅ, ନହେଲେ ଆସୁଥିବା 21 ଦିନରେ କାକିର ମୃତ୍ୟୁ ହେଇଯିବ।
ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି ଲୋକି ସଙ୍ଗେ ସଙ୍ଗେ ଜମଦଗ୍ନି ପାଖକୁ ଗଲା। ବେତାଳ ଯାହା କିଛି ବି କହିଥିଲା ତାଙ୍କ ସାମ୍ନାରେ କହିଲା। ଜମଦଗ୍ନି ମାୟାବୀ ଦର୍ପଣରେ କାକି କୋଉଠି ଅଛି ଜାଣି ଲୋକି ସହିତ ସେଇ ଜାଗାକୁ ଗଲା। ରାକେଶ ଠାରୁ ସବୁକିଛି ଜାଣି ସେଇଠି ବେତାଳ ରଙ୍ଗୋଲି ତିଆରି କରି କାକିର ଆତ୍ମାକୁ ଡାକିଲା ଜମଦଗ୍ନି। କାକିର ଆତ୍ମା ବି ପ୍ରକଟ ହେଲା।
ଅସଳରେ କଣ ହେଇଛି କାକି? ସେ ତାନ୍ତ୍ରିକା କିଏ?
ସବୁ କିଛି କହିବି ଜମଦଗ୍ନି, ହେଲେ ତୁରନ୍ତ ଆଗେ ସେ ପୂର୍ବିଚେରା ପାହାଡ଼କୁ ଯାଇକି ମଧୁମିତାର ଶରୀରକୁ ନୀଳପତ୍ରରେ ସାଉଁଟିକି ରଖ, ନହେଲେ ଶରୀର ସଢ଼ିଯିବ ଆଉ ଛୁଆକୁ ଆମେ ବଞ୍ଚେଇ ବି ପାରିବାନି।
କାକି, ଆମକୁ କ୍ଷମା କରିଦିଅ। ଆମକୁ ଜଣା ନଥିଲା ସେ ତାନ୍ତ୍ରିକା। ଆମ ନିଜ ଛୁଆକୁ ସର୍ପଦୋଷରୁ ବଞ୍ଚେଇବା ପାଇଁ ଆମେ ଏମିତି କରିଲୁ, ଯେମିତି ସିଏ କହିଥିଲା।
ଏତିକି କହି ରାକେଶ ଆଉ ଶ୍ୟାମଲା ଦୁଃଖୀ ହେଲେ ଆଉ କାକିଙ୍କୁ କୌଣସି ପ୍ରକାରେ ଛୁଆକୁ ବଞ୍ଚେଇବା ପାଇଁ ବିନତି କଲେ। କିନ୍ତୁ ଡେରି କରନି, ଶୀଘ୍ର ଯାଅ। ଲୋକି ତୁରନ୍ତ ପୂର୍ବିଚେରା ପାହାଡ଼କୁ ଯାଇ ମଧୁମିତାର କଟା ମୁଣ୍ଡା ଓ ଶରୀରକୁ ନୀଳ ରସରେ ବୁଡ଼େଇ ଆସୁ ଆସୁ ରାସ୍ତାରେ ବାମନ ଭୂତ ଓ ବିଲେଇ ଭୂତକୁ ସବୁ କଥା କହି ନିଜ ସାଙ୍ଗରେ ନେଇ ଆସିଲା। ସେପଟେ ଜମଦଗ୍ନି କାକିର ଆତ୍ମା ସହିତ କିଶନଗଞ୍ଜରେ କଥା ହେଉଛି।
କାକି, କୁହନ୍ତୁ, ଆପଣଙ୍କର ଆତ୍ମାକୁ ଆପଣଙ୍କ ଶରୀରରେ କେମିତି ଆଣିପାରିବା?
ଜମଦଗ୍ନି, ଏହା ସହଜ ନୁହେଁ। କ୍ରୁଧ୍ରିମା ତାର ଜୀବନ କାଳରେ ଯେତେ ତନ୍ତ୍ରବିଦ୍ୟା ଅଛି, ସେଥିରୁ ସବୁଠୁ ଶକ୍ତିଶାଳୀ ପୂର୍ବଚେରା ତନ୍ତ୍ର ମୋ ଉପରେ ପ୍ରୟୋଗ କରିଛି। ସିଏ ମୋ ସହିତ ପ୍ରତିଶୋଧ ନେବା ପାଇଁ ଏ ନିରୀହ ପରିବାରକୁ ସାହାରା କରିଛି। ଏହି ତନ୍ତ୍ରକୁ ଓଲଟା କରିବା ପାଇଁ ଆମକୁ ତାଙ୍କରି ଚୁଟି ଦରକାର, ଯେଉଁମାନେ ତନ୍ତ୍ରର ପ୍ରୟୋଗ କରିଛନ୍ତି। ଏହାର ଅର୍ଥ ହେଉଛି 21 ଦିନ ଭିତରେ ଏ କୃତ୍ରିମାର ଚୁଟିକୁ ଆଣିବାକୁ ପଡ଼ିବ, ତେବେ ହିଁ ଯାହିଁ ତନ୍ତ୍ର ଓଲଟା ମୋ ଉପରେ ପ୍ରୟୋଗ ହେବ। ଆଉ ଯଦି 21 ଦିନ ଭିତରେ ଏଇ ତନ୍ତ୍ରର ପ୍ରୟୋଗ ଓଲଟା ନହେଲା ତ ତେବେ ସେ ପୂର୍ବୀ ଚେରା ରାକ୍ଷସ ମତେ ଆଉ ସେ ଛୁଆକୁ ନେଇଯିବ। ଏତିକି କହି କାକିର ଆତ୍ମା ସେଇ ଜାଗାରୁ ଚାଲିଗଲା। ଏତିକିରେ ଲୋକି, ବାମନ ଭୂତ ଆଉ ବିଲେଇ ଭୂତ ତିନି ଜଣ ସେଇ ଜାଗାକୁ ଆସିଲେ। ଜମଦଗ୍ନି କାକିକୁ ବଞ୍ଚେଇବା ପାଇଁ କ'ଣ କରିବାକୁ ହବ ବିସ୍ତାରରେ କହିଲେ। ତିନି ଜଣ ଅଲଗା ଅଲଗା ଦିଗକୁ ଯାଇ କୃତ୍ରିମାକୁ ଖୋଜିଲେ। ବେତାଳ ଗୁମ୍ଫାରେ ଜମଦଗ୍ନି ବିଭିନ୍ନ ପ୍ରକାର ପୂଜା ଆରମ୍ଭ କଲେ। କୃତ୍ରିମାର ଠିକଣା ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। କୃତ୍ରିମା କାକିର ଆତ୍ମାକୁ ପୂର୍ବୀ ଚେରା ମନ୍ତ୍ରରେ ବନ୍ଦୀ କରି 21 ଦିନ ଯାଏ ପାତାଳ ଘାଟିରେ ପନ୍ନା ଗୁମ୍ଫାରେ ଲୁଚେଇ କାକି ଯେମିତି ନ ବଞ୍ଚିବ ତାର ସବୁ ପ୍ରୟୋଜନ କରୁଛି। ତାହା ଏକ ନିର୍ଜୀବ ଘାଟି, ଯେଉଁଠି ମଣିଷ ପ୍ରବେଶ କରିପାରିବେନି, ଏମିତିକି ବେତାଳ ଶକ୍ତି ବି ପ୍ରବେଶ କରିପାରିବନି। ସେପଟେ କୃତ୍ରିମାକୁ ଖୋଜି ଖୋଜି ସବୁଆଡ଼େ ବୁଲିଲେ, ହେଲେ କିଛି ବି ମିଳୁନି। 20 ଦିନ ବିତିଗଲା। ଖାଲି ହାତରେ ଜମଦଗ୍ନି ପାଖକୁ ଆସି,
ବହୁତ ଖୋଜିଲି, ହେଲେ କୃତ୍ରିମା ମିଳିଲାନି।
ମୁଁ ବି ବହୁତ ଚେଷ୍ଟା କରିଲି ଲୋକି, ହେଲେ ଲାଭ ହେଲାନି। ଏବେ କେବଳ ବେତାଳ ହିଁ ଆମକୁ ସାହାଯ୍ୟ କରିପାରିବେ। ଗାବ୍ରାଜାମା ଗାବ୍ରାଜାମାଞ୍ଜୁ।
ମନ୍ତ୍ର ଜପ କରି ବେତାଳକୁ ଡାକିଲେ। ବେତାଳ ମୂର୍ତ୍ତିରୁ ପ୍ରକାଶ ଆସିଲା ଆଉ ବେତାଳ କହିଲା,
କାକିକୁ ବଞ୍ଚେଇବାର ଗୋଟେ ଉପାୟ ଅଛି, ହେଲେ ପାତାଳ ଶକ୍ତି ବିରୁଦ୍ଧରେ ବେତାଳ ଶକ୍ତି କାମ କରିବନି। ଏବେ କାକିକୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ।
ଏତିକି କହି ବେତାଳ ଚାଲିଗଲା। ନିରାଶ ହୋଇଥିବା ଲୋକିକୁ କେବେ କାକି କହିଥିବା କଥା ମନେ ପଡ଼ିଲା। ଲୋକି, ମୋ ଗୁରୁ ନିଶାଚର ତାନ୍ତ୍ରିକ ଏମିତି କୌଣସି ଜିନିଷ ନାହିଁ ଯାହା ଜାଣିନାହାନ୍ତି। ଯଦି କୌଣସି କଠିନ ପରିସ୍ଥିତି ଆସିଲା ଆଉ ମୁଁ ରହିଲିନି, ତେବେ ତାଙ୍କ ପାଖକୁ ସିଧାସଳଖ ପଳେଇବ, ସବୁ ରାସ୍ତା ମିଳିଯିବ।
ଜମଦଗିନ୍, ଯେତେବେଳେ କାକି ଉପସ୍ଥିତ ଥିବେନି ଆଉ ସମସ୍ୟା ଆସିଲେ ଯୋଉଟାର ସମାଧାନ ଥିବନି, ସେ ନିଶାଚର ଗୁରୁ ସହିତ ଦେଖା ହେଲେ ସେ ନିଶ୍ଚିତ ରୂପରେ ରାସ୍ତା ଦେଖେଇବେ। ଏମିତି କାକି ମୋତେ କହିଥିଲେ।
ହଁ, ସମୟ ଥିବା ଭିତରେ ତମେ ମତେ ଭଲ ଜିନିଷ କହିଲ ଲୋକି। ଚାଲ ଶୀଘ୍ର ନିଶାଚର ତାନ୍ତ୍ରିକ ସହିତ ଦେଖା କରିକି କାକି ବିଷୟରେ କହିବା।
ଦୁଇ ଜଣ ତାନ୍ତ୍ରିକ ଗାଁକୁ ଗଲେ। ବାମନ ଭୂତ, ବିଲେଇ ଭୂତ କାକିର ଶରୀରର ରକ୍ଷା କରୁଥିଲେ। ନିଶାଚର ଗୁମ୍ଫାକୁ ଯାଇ ତାନ୍ତ୍ରିକକୁ ସବୁ କଥା କହିଲେ।
କଣ ହେଲା ଯଦି କୃଧିମାର ଚୁଟି ନାହିଁ, ତାହାର ଗୋଡ଼ର ମାଟି ନେଇକି ତାହାର ତନ୍ତ୍ରକୁ ଉଲ୍ଟା କରିହବ।
ଠିକ ଅଛି ଗୁରୁଜୀ, ରାକେଶର ଘରେ ଯିବା।
କିଶନଗଞ୍ଜ ଯାଇ ରାକେଶ ଦ୍ୱାରା ଡକାଯାଇଥିବା ଦାସଭୂତଙ୍କୁ ଯେଉଁଠି ସେ ଓହ୍ଲେଇଥିଲା ସେଇ ମାଟିକୁ ନେଇ କୃତ୍ରିମା ରୂପରେ ଭ୍ରୂଣର ଗୋଟିଏ କଣ୍ଢେଇ ତିଆରି କରି ବେତାଳ ରଙ୍ଗୋଲିରେ ରଖି ତନ୍ତ୍ର ବିଦ୍ୟା କଲା ପରେ କାକି ଭିତରେ ଥିବା ପ୍ରେତାତ୍ମା ଯେ ଛୁଆର ଆତ୍ମାକୁ ଆବାହନ କରିଥିଲା କଣ୍ଢେଇ ଭିତରକୁ ଆସିଗଲା। ସଙ୍ଗେ ସଙ୍ଗେ କାକିର ଆତ୍ମା କାକି ଶରୀରକୁ ପ୍ରବେଶ କଲା। କାକି ଆଖି ଖୋଲିଲେ। ସଙ୍ଗେ ସଙ୍ଗେ କାକି ଭ୍ରୂଣ କଣ୍ଢେଇ ନେଇ ପୂର୍ବୀ ଗୁମ୍ଫାକୁ ଯାଇ ଛୁଆର ଆତ୍ମାକୁ ବନ୍ଦୀ ହୋଇଥିବା ପ୍ରେତାତ୍ମାକୁ ବାହାରକୁ କାଢ଼ିଲେ ଆଉ ତାକୁ ନଷ୍ଟ କରିଦେଲେ। ମାଞ୍ଜୁ। ଛୁଆକୁ, ଛୁଆର ଶରୀରକୁ, ମୁଣ୍ଡ ଓ ଶରୀରକୁ ଯୋଡ଼ି ତା ଭିତରେ ତାର ଆତ୍ମାକୁ ପ୍ରବେଶ କରାଇଲେ କାକି। ଭ୍ରୂଣ କଣ୍ଢେଇରେ ଥିବା ଆତ୍ମା ନଷ୍ଟ ହେଲା ପରେ ପୂର୍ବୀ ଚେରାର ମୂର୍ତ୍ତି ଭାଙ୍ଗିଗଲା। ଗୁମ୍ଫା କମ୍ପନର ସହିତ ଦବିଗଲା। ସଙ୍ଗେ ସଙ୍ଗେ ପାତାଳ ଘାଟିରେ ପାନ୍ନା ଗୁମ୍ଫାରେ କୃତ୍ରିମାର ନାକରୁ ରକ୍ତ ବାହାରିଲା। ବଞ୍ଚିଗଲା ସେ ମନ୍ତ୍ରବାଲି ବୁଢ଼ୀ, ତୋଠୁ ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ ନେବି।